ଆମ ଏଇ ଦୁନିଆରେ ଏମିତି କେତେକ ଅବିଶ୍ୱସନୀୟ ଘଟଣା ଘଟିଛି, ଯାହାକି ବୈଜ୍ଞାନିକ କିମ୍ବା କେଉଁ ଡକ୍ଟର ବୁଝିପାରିନାହାନ୍ତି। ନଭେମ୍ବର 2011ରେ ଲୋଟୋୟା ଆମନ୍ସ ନାମକ ଜଣେ ମହିଳା ନିଜ ମା ଏବଂ ତିନିଟି ଛୁଆଙ୍କ ସହିତ ଗୋଟିଏ ନୂଆ ଘରେ ସିଫ୍ଟ ହେଲେ, 3860 କେରିଲାନା ଷ୍ଟ୍ରିଟ୍ ଇନ୍ ଗ୍ରାରି, ଇଣ୍ଡିଆନାରେ। କିଛି ସମୟ ରହିବା ପରେ ସେ ଘରେ ତାଙ୍କ ସହ ଏମିତି ଘଟଣା ଘଟିବାରେ ଲାଗିଲା, ଯାହାକି ବହୁତ ଭୟାନକ ଥିଲା। ଲୋଟୋୟାଙ୍କର ମା କାମ୍ପାବେଲା କୁହନ୍ତି ଯେ ସେହି ଘରର ବେସମେଣ୍ଟରେ ସେ ଫୁଟ୍ ଷ୍ଟେପ୍ ଏବଂ କବାଟ ଖୋଲିବା ଏବଂ ବନ୍ଦ ହେବାର ଶବ୍ଦ ଶୁଣିଥିଲେ ଏବଂ ବହୁତ ଗୁଡ଼ିଏ ଛାଇଙ୍କୁ ମଧ୍ୟ ସେ ଘରେ ଦେଖିଥିଲେ। ଲୋଟୋୟାଙ୍କର ସବୁଠାରୁ ବଡ଼ ଝିଅ, ଯିଏକି 12 ବର୍ଷର ଥିଲା, ସେ ସେହି ଘରେ ତାର ସାଙ୍ଗ ସହିତ ଦ୍ୱିପହରେ ଶୋଇଥିଲା ଏବଂ ଅଚାନକ ସିଏ ପବନରେ ଉଡ଼ିବାକୁ ଲାଗିଥିଲା। ଏହା ଦେଖି ଲୋଟୋୟାଙ୍କୁ ବିଶ୍ୱାସ ହେଲାନି ଯେ ଏମିତି ବି ହୋଇପାରେ। ଏବଂ ଲୋଟୋୟାଙ୍କ ମଝିଆ ପୁଅ, ଯିଏକି 9 ବର୍ଷର ଥିଲା, ତାକୁ କିଏ ଜଣେ ହଠାତ୍ କି ଠେଲି ଦେଇଥିଲା ଏବଂ ତାକୁ ବହୁତ ଆଘାତ ମଧ୍ୟ ଆସିଥିଲା। ଏବଂ ଲୋଟୋୟାଙ୍କ ସବୁଠାରୁ ସାନ ପୁଅ, ଯିଏକି 7 ବର୍ଷର ଥିଲା, ତା ସହ ଏମିତି ହୋଇଥିଲା ଯାହା ଶୁଣି ଆପଣଙ୍କ ହୋସ୍ ଉଡ଼ିଯିବ। ଏକଦା ତା ମା ଦେଖିଲା ଯେ ସେ ଛୁଆର ଆଖି ପୁରାପୁରି ଓଲଟା ବୁଲି ଯାଇଥିଲା, ମାନେ ଆମର ଯେଉଁ ବ୍ଲାକ୍ ଡୋଳା ଅଛି ସେଇଟା ପଛକୁ ଏବଂ ଧଳା ଅଂଶ ସେଇଟା ଆଗକୁ ହୋଇଯାଇଥିଲା। ଏବଂ ଏହା କରି ସେ କହୁଥିଲା, "ମୁଁ ତୁମକୁ ମାରିଦେବି, ଏଇଟା ତୁମର ମରିବାର ସମୟ।" ଏହା ସବୁ ଦେଖି ଲୋଟୋୟାଙ୍କୁ ଲାଗିଲା ଯେ ତାଙ୍କ ସବୁ ଛୁଆଙ୍କ ଉପରେ ଡିମନ୍ ଛାୟା ଅଛି। ଏହାପରେ ସେ ଫ୍ୟାମିଲି ତାଙ୍କ ଫିଜିସିଆନଙ୍କ ପାଖକୁ ଗଲେ ଏବଂ ହସ୍ପିଟାଲରେ ମଧ୍ୟ ତାଙ୍କୁ ତାଙ୍କ ପୁଅମାନେ ଅଲଗା ପ୍ରକାରର ବିହେଭିଅର ଦେଖାଉଥିଲେ। ତାଙ୍କ 9 ବର୍ଷର ପୁଅ ନିଜେ ନିଜକୁ ବାଡ଼େଇ ହେଉଥିଲା ଏବଂ ଗୋଟିଏ ପ୍ରକାରର ଡରାବନା ସ୍ମାଇଲ୍ ଦେଉଥିଲା ଏବଂ ବିଭିନ୍ନ ପ୍ରକାରର ଭାଷାରେ କଥା କହୁଥିଲା। ଡକ୍ଟରମାନେ ଭାବିଲେ ଯେ ଏଇ ଛୁଆଟି ପାଗଳ ହୋଇଯାଇଛି ବୋଲି, କିନ୍ତୁ ଗୋଟିଏ ନର୍ସ ଦେଖିଲା ଯେ ଲୋଟୋୟାଙ୍କ ସବୁଠାରୁ ସାନ ପୁଅ କାନ୍ଥରେ ଚାଲୁଥିଲା। ଏହାପରେ ନ୍ୟୁୟର୍କ ଡେଲି ନ୍ୟୁଜ୍ରେ ଏହି କାହାଣୀ ସେନ୍ସେସନାଲ୍ ଷ୍ଟୋରି ହୋଇଯାଇଥିଲା। ଏହି ସତ୍ୟ ଘଟଣାକୁ ନେଇ ଏକ ଡକୁମେଣ୍ଟାରୀ ମୁଭି ମଧ୍ୟ ତିଆରି ହୋଇଛି, ଯାହାର ନାମ ହେଉଛି ଡିମନ୍ ହାଉସ୍। 6 ମାର୍ଚ୍ଚ 2018ରେ ଏହି ମୁଭି ରିଲିଜ୍ ହୋଇଥିଲା। ତ ଏହା ଥିଲା ଦୁନିଆର ସବୁଠାରୁ ମିଷ୍ଟ୍ରିୟ ଏବଂ ପାରାନର୍ମାଲ କେସ୍ ମଧ୍ୟରୁ ଗୋଟିଏ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।